ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମାତ୍ର କିଛି ସେକେଣ୍ଡ ମଧ୍ୟରେ ମାଟିରେ ମିଶିଗଲା 18 ମହଲା କୋଠା। ଦେଖନ୍ତୁ ଏହି ଲାଇଭ୍ ଭିଡ଼ିଓ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ଖବରର ଭିଡ଼ିଓ ଦେଖିବା ପାଇଁ। କେରଳ କୋଚିରେ ସମୁଦ୍ର କୂଳରେ ନିର୍ମିତ ଏକ ବହୁଳ ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ରିପୋର୍ଟ ମୁତାବକ ସମୁଦ୍ର କୂଳରେ ନିର୍ମିତ ଦୁଇଟି ଅବୈଧ କୋଠାକୁ ଧ୍ୱଂସ କରିଦିଆଯାଇଛି। ମାତ୍ର କିଛି ମିନିଟ୍ ମଧ୍ୟରେ ଏହି 18 ମହଲା କୋଠାଟି ମାଟିରେ ମିଶି ଯାଇଥିଲା। କୋଠା ଭୁଶୁଡ଼ିବା ପରେ ସାରା ଅଞ୍ଚଳରେ ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଥିଲା। ଅବୈଧ କୋଠାକୁ ଧ୍ୱଂସ କରିବା ବେଳେ କିଛି ଦୁର୍ଘଟଣା ଘଟିବା ଆଶଙ୍କା କରି ପ୍ରଶାସନ ତରଫରୁ ଶନିବାର ପୁରା ଅଞ୍ଚଳକୁ ଖାଲି କରାଯାଇଥିଲା। ଏର୍ଣ୍ଣାକୁଲମ ଜିଲ୍ଲାର ଜିଲ୍ଲାପାଳ ଅଞ୍ଚଳରେ ଦୁଇଟି ଅବୈଧ କୋଠାରେ ପ୍ରବେଶ ନିଷେଧ କରାଯାଇଥିଲା। କୋର୍ଟ ନିର୍ଦ୍ଦେଶ ଅନୁସାରେ ସମୁଦ୍ର ତଟ ସ୍ଥାନର ନିୟମ ଉଲ୍ଲଂଘନ କରାଯାଇ ଏହି କୋଠା ନିର୍ମିତ ହୋଇଥିଲା। ଆଜି ସକାଳୁ ଏହାକୁ ନଷ୍ଟ କରିଦିଆଯାଇଛି। ବୁଧବାର ଦିନ ପ୍ରାୟ 343ଟି ଫ୍ଲାଟକୁ ବିସ୍ଫୋରକ ଲଗାଇ ଏକକାଳୀନ ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଥିଲା। ଜିଲ୍ଲା ପ୍ରଶାସନର କହିବା ମୁତାବକ ଏଥିରେ ଆଖପାଖର କୌଣସି ଘର କିମ୍ବା କୌଣସି ଲୋକଙ୍କର କୌଣସି କ୍ଷତି ହୋଇନଥିବା କହିଛନ୍ତି। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।